ଗୋଟେ ପ୍ରସନ୍ନ ଜଣେ ବାବୁ, ଗୋଟେ ଝିଅ ପିଲା କହିଛନ୍ତି, ମା ଯୋଉ ବସିଛନ୍ତି ଦେଖ। ଆମ ଶଶୀ ନାନୀ ପଚାରିଛି।
ହଁ ହଁ
ଦି ଜଣଙ୍କର 9ଟା ମୁଣ୍ଡ।
ଦି ଜଣଙ୍କର 9ଟା ମୁଣ୍ଡ।
ଦି ଜଣଙ୍କର 9ଟା ମୁଣ୍ଡ।
ହେଲା ହେଲା।
ମାତ୍ର ଦି ଜଣଙ୍କର 9ଟା ମୁଣ୍ଡ ଥିଲେ କଣ ହବ? ସଜୀବ ଦୁଇ ଜଣ, ଦୁଇ ମୁଣ୍ଡ ଅଛି, ନିର୍ଜୀବ ସାତଟା ଯେ ମୁଣ୍ଡ ହଲୁଛି ରେ ମୋ କାଳିଆ ଧନ।
କେତେଟା ମୁଣ୍ଡ?
9ଟା ମୁଣ୍ଡ।
9ଟା ମୁଣ୍ଡ କୁଟା ଭାଇ ଲେଖା ତ।
ଆମ ଶଶୀ ନାନୀ 2 ବର୍ଷ ହେଲା ଦକ୍ଷିଣା ଦେଇନି।
ଓହୋ, ଆଜି ପ୍ରଶ୍ନଟା ଶୁଣିଲେ।
ମୁଁ ଭାବିଲି ଶଶୀ ନାନୀ ମରିଛି ନା ଜିଇଛି।
ହଁ ହଁ
କହିଲା ବେଳକୁ ବଞ୍ଚି ଯାଇଛି। ହେଲେ ସିଏ କହିଲେ, ବାପାରେ, ତୁ ତ ଛୋଟ ଭାଇଟା।
ଉଲି ବୋଲି ଡାକୁଛନ୍ତି ଆମର ଶଶୀ ନାନୀ।
ମୋ ନାଁ ତ ଉଲା, ଥରେ ଉଲି।
ଉଲି।
ମୋ ବୋଉ ଗେଲାରେ ଡାକୁଥିଲେ, ନାନୀ ଯାକ ଡାକୁଥିଲେ।
ହଁ ହଁ
ତୁ ଗେଲା ଭାଇଟା, ଦି ଜଣଙ୍କର 9ଟା ମୁଣ୍ଡ।
ଜଣଙ୍କର 9ଟା ମୁଣ୍ଡ।
ଦିଟା ମୁଣ୍ଡରେ ଜୀବ ଅଛି।
ଦିଟା ମୁଣ୍ଡରେ ଜୀବ ଅଛି।
ସାତଟା ମୁଣ୍ଡ ନିର୍ଜୀବ ହଲୁଛି।
ଓହୋ, ସାତଟା ମୁଣ୍ଡ ନିର୍ଜନରେ ହଲୁଛି।
ନିର୍ଜୀବ।
ଜୀବନ ନାହିଁ। 9ଟା ମୁଣ୍ଡ।
ହଁ।
ମାତ୍ର ଦିଟା ମୁଣ୍ଡ।
ସାତଟା ମୁଣ୍ଡ ହଲୁଛି, ନିର୍ଜୀବ।
ମାତ୍ର ଆଉ ଦିଟା ପାଖରେ ଅଛି।
ଦିଟା ତ ଜୀବିତ ଅଛନ୍ତି।
ଜୀବିତ ଅଛନ୍ତି। କେଡ଼େ ସୁନ୍ଦର ପ୍ରସନ୍ନ କରିଲ ଜ୍ଞାନ ହେ କରିଲ ବୟାନ, ପଦେ ପଦେ ସବା ମତେ ଯିବା ଯେ କଇଲ। 9ଟା ମୁଣ୍ଡ ମାତ୍ର ନଛଇର ଇର ଯେ ନଛଇର ଇର, ଦୁଇଟା ମୁଣ୍ଡରେ ଜୀବ ବଞ୍ଚି ରହିଲ।
ଏ କିପରି ହୋଇବ ମତେ ଦେବ ଟିକେ କହିବେ, ଦେବ ଟିକେ କହି, ଶୁଣୁଥିବେ ସତ୍ୟ ଜନ ମନ କର୍ଣ୍ଣ ଯେ।
ଆମର ମଙ୍ଗଳା ମାଙ୍କର ଶ୍ରୀୟ ଚଣ୍ଡାଳୁଣୀଙ୍କର ସାତ ଗୋଟି ପୁଅ।
ଠିକ।
ସାତ ଗୋଟି ପୁଅ। ମା କାନ୍ଦି କାନ୍ଦି ଡାକୁଛି, ମା, ଆଜି ତୋ ମୋର ପୁଅ ଯଦି ନ ବଞ୍ଚିବ, ନିଶ୍ଚୟ ମୁଁ ମରିଯିବି। ଏହିପରି ମଧ୍ୟ ମା ଡାକିବା ସମୟରେ ସିଆଡ଼େ ସାତଟା ସାତ
ସାତଟା ମୁଣ୍ଡ କଟି ଯାଇଛି।
କଟି ଯାଇଛି।
ଶ୍ରୀୟା ଚଣ୍ଡାଳୁଣୀର ଗୋଟେ ମୁଣ୍ଡ ଅଛି। ହେଲା ଆଠଟା ହେଲା ସିନା ଭାଇ ମୋହର ଶୁଣ, 9ଟା ମୁଣ୍ଡ ହେବ ଗଣତି କଲେ ପୂର୍ଣ୍ଣ।
ହଁ ହଁ
ଦୁଇ ଜଣଙ୍କର ହେ 9ଟା ମୁଣ୍ଡ, ସାତଟା ମୁଣ୍ଡରେ ରହି ଏ ଦୁଇଟା ମୁଣ୍ଡରେ ଜୀବନ ଅଛି ସତ, ଆଉ ଦୁଇଟା ମୁଣ୍ଡରେ ଜୀବନ ରହିଛି, ସାତଟା ମୁଣ୍ଡ ଗଳାରେ ହଲୁଛି। ଆଉ କିପରି ମତେ ଟିକିଏ ଦେବ କହି, ଶୁଣୁଥିବେ ମନ ଦେଇ।
ଆମର ପ୍ରଶ୍ନ ଅଛି 9ଟା ମୁଣ୍ଡ।
ଏଠି ନାନୀ ଦେଖ, ଦେଖିଲ?
9ଟା ମୁଣ୍ଡ ମଧ୍ୟରେ ଦିଟା ମୁଣ୍ଡରେ ଜୀବନ ଅଛି ଆଉ ସାତଟା ମୁଣ୍ଡ ନିର୍ଜୀବରେ ଅଛନ୍ତି।
ନିର୍ଜୀବରେ ଯେ ହଲୁଛି ଗଳାରେ।
ଗଳାରେ ହଲୁଛି।
ଆଉ ହାତ ଗୋଡର କଥା କୁହନ।
ନାହିଁ ନାହିଁ। ଓହୋ, ଶୁଣନ୍ତୁ ପଣ୍ଡିତ ହେ ଡେରି ଶ୍ରବଣ, ମହାରୁଦ୍ର କାଳୀ ରୂପକୁ ଦେଲେ ଧରିଣ। ଆରେ ରୁଦ୍ର କାଳୀ ବୋଲି ହେଲା ଯେ ନାମ।
ଆଚ୍ଛା।
ମହାଦେବ ମାତ୍ର ବନ୍ଧୁ ପଡ଼ିଛି ଜାଣିଣ।
ଠିକ।
ଆରେ ଯେତେବେଳେ ମହାଦେବ ଯେ ପଡ଼ିଛନ୍ତି।
ମହାକାଳୀ ରୂପ ଯାଇଣ ଯେ ଛିଡ଼ା ରହିଛି। ଠିକ। ଆରେ ଯେତେବେଳେ କାଳୀ ରୂପ ଧରିଣ ପ୍ରଭୁଙ୍କ ଉପରେ ଛିଡ଼ା ଗଲା ହୋଇଣ। ଆଚ୍ଛା। ଆରେ ଯେତେବେଳେ ତଳକୁ ଯେ ଚାହିଁ ଦିଅନ୍ତି, ନିଜ ପତି ମୋହର ତଳରେ ଯେ ପଡ଼ିଛନ୍ତି। ଠିକ। ଆରେ ଦୁଇ ଜଣଙ୍କର 9ଟା ମୁଣ୍ଡ, 2ଟା ମୁଣ୍ଡ ଯେ ଜୀବନ ଯେ ରହିଛି ଦେଖ। ଆହା। ଆରେ ସାତ ଗୋଟି ମୁଣ୍ଡ ନିର୍ଜୀବ ଯେ ହଇଣ।
ଗଳାରେ
କାଳୀ ରୂପ ମତକେ ଅଛି ରହିଣ। ଆଉ ପାଇବ କି ତୁମ୍ଭ ମନ କାଳିଆ ଜନ, ଆଜି ପାଇବ କି ତୁମ୍ଭର